ନମସ୍କାର, ଜୟ ଜଗନ୍ନାଥ। ଯାଜପୁର ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଇଏ ହେଉଛି ଆପଣ ଆସିଲେ ଯାଜପୁର ଟାଉନ ଆଉ କଟକରୁ ଏ ରୋଡ଼ଟା ଆପଣମାନେ ଦେଖୁଛନ୍ତି। କଟକରୁ ଏସବୁ ଆସୁଛନ୍ତି। ତ ଏଇ ଜାଗାରୁ ଆପଣ ଆସିବେ ଯଦି, ଏଇଟା ହେଉଛି ଆପଣ ବୈତରଣୀ ବନ୍ଧ ଉପରେ ଏଇଟା। ତ ଏ ବନ୍ଧେ ବନ୍ଧେ ଯଦି ଆସିବେ କ୍ୟାନାଲକୁଲ ଛକରୁ ଯଦି ଆମେ ସିଧା ଯିବା, ତାହେଲେ ଆମେ ଜେଲ୍ ଯେଉଁ ଅଛି ଯାଜପୁରର ଜେଲ୍ ଦେଖିବା, ଗାନ୍ଧୀ ଛକ ଆପଣ ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ସିଧା ଯିବା। ସିଧା ଗଲା ପରେ ଲେଫ୍ଟ ସାଇଡ଼୍ ଯଦି ଯିବେ ଅଲଗା ଅଛି, ରାଇଟ୍ ସାଇଡ଼୍ ଯଦି ଯିବେ ଗାନ୍ଧୀ ଛକ। ଆପଣମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଏଇଠି ତଳକୁ ଗଡ଼ିଯିବେ ଯଦି ଗାନ୍ଧୀ ଛକ। ଇଏ ହେଉଛି ଆପଣ ଦେଖନ୍ତୁ ମସଜିଦ୍। ଆମେ ସିଧା ଯିବା। ସିଧା ଗଲେ ଏପଟୁ ତ ଆମେ ଯିବାନି, ଇଆଡ଼େ ଗାନ୍ଧୀ ଛକ ଯିବାନି। ଗାନ୍ଧୀ ଛକ ଏଇଟା ଦେଖୁଛନ୍ତି। ଏପଟେ ଦେଖନ୍ତୁ ଆପଣ ବୈତରଣୀ ନଦୀ ଏଠି ଆପଣଙ୍କୁ ଜେଲ୍ ଦେଖେଇବୁ, ଯାଜପୁରର ଜେଲ୍ ଦେଖେଇବୁ। ଚାଲନ୍ତୁ, ଯାଜପୁରର ଏଇଟା ହେଉଛି ତାରିଣୀ ପଡ଼ିଆ, ଆପଣମାନେ ଦେଖିପାରୁଛନ୍ତି। ଦେଖାଉଛି। ଏଇଟା ହେଉଛି ତାରିଣୀ ପଡ଼ିଆ। ଏଠି ସବୁ ଜିଲ୍ଲା ମହୋତ୍ସବ, ଯାଜପୁର ଜିଲ୍ଲା ମହୋତ୍ସବ ଆପଣ ଏଠି ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାନେ ଜିଲ୍ଲାପାଳଙ୍କ ଅଫିସ୍, ମାଜିଷ୍ଟ୍ରେଟ୍ ଅଫିସ୍। ଦେଖନ୍ତୁ, ଦେଖିବେ, ଦେଖନ୍ତୁ, ଏଇ ରହିଲା ଯାଜପୁର। ଏଠୁ ଆପଣ ଆସିବେ ଗାନ୍ଧୀ ଛକ ଯେଉଁ ଅଛି, ଗାନ୍ଧୀ ଛକ ସେଠୁ ଆସିବେ। ସେଠୁ ଆସିଲା ପରେ ଆପଣମାନେ ଆସିକି ଏଠୁ ପହଞ୍ଚିବେ। ତାପରେ ଏଇଟା ସିଧା ଯିବେ। ଏଠି ବନ୍ଧେ ବନ୍ଧେ ଯଦି ଯିବେ ଆପଣ ବୈତରଣୀ, ଏଇଟା ବୈତରଣୀ ନଦୀ। ଏଇ ସାଇଡ଼ରେ ଦେଖନ୍ତୁ, ଏଇଠି ଏଇ ପଡ଼ିଆଟାରେ ମାନେ ଜିଲ୍ଲା ମହୋତ୍ସବ ହେରିକା ବଡ଼ ବଡ଼ ମାନେ ପ୍ରୋଗ୍ରାମ୍ ହୁଏ। ଆପଣମାନେ ଏଠି ଦେଖୁଛନ୍ତି। ଆଉ ଏଇଟା ହେଉଛି ଦେଖୁଛନ୍ତି, ଦେଖନ୍ତୁ ଜେଲ୍ କାନ୍ଥ ଆପଣମାନଙ୍କୁ ଦେଖାଉଛି। ଯାଜପୁରର ଜେଲ୍ କାନ୍ଥ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଯାଜପୁରର ଜେଲ୍ କାନ୍ଥ ଯେଉଁ ଦେଖୁଛନ୍ତି, କଲର୍ ରେଡ଼୍ କଲର୍, ଏଇଟା ହେଉଛି ଯାଜପୁରର ଜେଲ୍। ଆପଣ ଭଲସେ ଦେଖୁଛନ୍ତି, ଦେଖନ୍ତୁ ଯାଜପୁରର ଜେଲ୍। ମାନେ ଆଗ ଭଳିଆ ଆହୁରି ମାନେ ସଜା ହେଇଗଲାଣି, ରୋଡ଼ ହେଇଗଲାଣି। ଏପଟେ ଜିଲ୍ଲା ପୁରା ପଡ଼ିଆ, ଏଇଟା ପୁରା ବାଲି, ପୁରା ଏଇଟା ଖାଲ ଥିଲା। ଆଉ ଏବେ ତ 2023ରେ ପୁରା ପୁରା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ନିହାତି ଆଜି ଦେଖିଲେ, ସେ ଅଫିସ୍ ଦେଖିଲେ ଆଉ ଇଏ ଦେଖିଲେ, ଆଉ ଆମର ଜେଲ୍ ବି ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ଜେଲ୍ ବି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ସେଠି ଅଫିସ୍ ଦେଖିଲେ, ତ ମସଜିଦ୍ ଦେଖିଲେ, ତ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ଯାଜପୁରର ସବୁ ଟିକିନିକି ଖବର ଆଉ ସବୁ ଜିନିଷ ଜାଣିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାଜପୁର ବ୍ଲଗ୍ସ ଅଫିସିଆଲକୁ। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।